ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ନୂଆ ଓଡ଼ିଆ ଟିଭି ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଓଡ଼ିଶାର। ତ ଆପଣମାନେ ଜାଣିଥିବେ, ଲୋକାଲ୍ କେବୁଲଠୁ ସମସ୍ତ ଅଗ୍ରଣୀ କେବୁଲ ନେଟୱାର୍କରେ ମଧ୍ୟ ଆସି ସାରିଲାଣି। କୌଣସି କେବୁଲ ନେଟୱାର୍କ ବାକି ନାହିଁ। ତ ତେବେ ବାକି ରହିଛି କ'ଣ ନା କେବଳ ଡିଟିଏଚ୍ରେ। ତ ଡିଟିଏଚ୍ରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତ ବାକି ରହିଛି। ତ ଏୟାରଟେଲ୍, ଭିଡ଼ିଓକନ୍, ସନ୍ ଡାଇରେକ୍ଟ, ଡିସ୍ ଟିଭି, ଟାଟା ସ୍କାଇରେ ଏସବୁ ଡିଟିଏଚ୍ରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତା କାହିଁକି ଆସିନାହିଁ, ଏ ବିଷୟରେ ସିଦ୍ଧାର୍ଥ ଟିଭି କ'ଣ ମତ ରଖିଛନ୍ତି, ଆସନ୍ତୁ ତାକୁ ମଧ୍ୟ ଟିକେ ନଜର ପକାଇବା। ସିଦ୍ଧାର୍ଥ ଟିଭି କହିଛି କି ଦର୍ଶକମାନେ ଆଉ ଥରେ ଡିମାଣ୍ଡ ବଢ଼ାନ୍ତୁ, ଆସିବ। ତ କାରଣ ମୁଁ ଜାଣିଛି, ଯେମିତି ଆପଣମାନେ କଲ୍ କରୁଛନ୍ତି ଏବଂ କରିଛନ୍ତି ମଧ୍ୟ, ତ କିନ୍ତୁ ଏ ପର୍ଯ୍ୟନ୍ତ ଆପଣମାନେ ଆଉ କରୁନାହାନ୍ତି। କାରଣ ଟ୍ରାଏ କରନ୍ତୁ ନେକ୍ସଟ ଟାଇମ୍ ଆପଣମାନେ ଆଣିବା ପାଇଁ ଚ୍ୟାନେଲକୁ। ତ ମୁଁ ଏତିକି କହିବି କି ଆପଣମାନେ ଡିଟିଏଚ୍ ପ୍ଲାଟଫର୍ମକୁ ଆଣିବା ପାଇଁ ଆଉ ଥରେ ଟ୍ରାଏ କରନ୍ତୁ। ମିନିମମ୍ ମାସେ ପର୍ଯ୍ୟନ୍ତ ଆପଣମାନେ ଟ୍ରାଏ କରନ୍ତୁ। ତ ମୁଁ ଯେମିତି ଜାଣିଛି, ଆପଣମାନେ ଆଗରୁ କଲ୍ କରିଥିବେ, କିନ୍ତୁ ପୁଣି ଆଉ ଥରେ ଟ୍ରାଏ କରନ୍ତୁ। ତ ଏବଂ ମେଲ୍ ମଧ୍ୟ ବି କରନ୍ତୁ। ସିଦ୍ଧାର୍ଥ ଟିଭିରେ ଭଲ ଭଲ କମେଡ଼ି, ସିରିଏଲ୍, ମୁଭି ଇତ୍ୟାଦି ଦେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।